ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଆ ଫୁଡ ପଏଣ୍ଟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଓଡ଼ିଆ ଫୁଡ ପଏଣ୍ଟରେ ମୁଁ ଆପଣଙ୍କ ସହିତ ତନ୍ଦୁରୀ କର୍ନର ରେସିପି ସେୟାର କରିବି, ଆଉ ସେଇଟା ଟେକ୍ନିକ ଟିପ୍ସ ସହିତ, ଆଉ ବହୁତ ଡେଲିସିୟସ୍ ଆଉ ବହୁତ ଶୀଘ୍ର ବନେଇବା। ଏଠି ଆମେ ତନ୍ଦୁରୀ କର୍ନ ପାଇଁ ମୁଁ ଏଠି ଗୋଟେ ବଡ ମକାକୁ ଭଲସେ ଛଡେଇକି ତାପରେ ତାକୁ ନେଇଯାଇଛି। ଗୋଟେ ପ୍ଲେଟରେ ବଡ 2 ଚାମଚ ଦହି ମୁଁ ଏଇଠି ନେଇଛି। ଆପଣ ଚାହିଁଲେ ଦହିକୁ ପୁରା ଶୁଖିଲା କି ଚିପୁଡ଼ିକି ଗୋଟେ କପଡାରେ ରଖିଦେବେ, ତାପରେ ସେଥିରୁ ପାଣି ସବୁ ଡ୍ର ହେଇସାରିଲା ପରେ ଆପଣ ସେମିତି ଦହିକୁ ବି ଆଡ କରିପାରିବେ। ଏଇଠି ଯେହେତୁ ଦହିଟା ବହୁତ ପତଲା ନଥିଲା, ମୁଁ ସେମିତିକା ହିଁ ନେଇଯାଇଛି। ଆଉ ଏଇଠି ତାପରେ ଅଧା ଚାମଚ ସୋରିଷ ତେଲ, ଅଧା ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ମୁଁ ନେଇଛି। ଆପଣଙ୍କୁ ଯଦି ଅଧିକ ଟିକେ ରାଗ ଦରକାର, ତାହେଲେ ଆଉ ପ୍ଲେନ ଲଙ୍କା ଗୁଣ୍ଡ ବି ଆପଣ ନେଇପାରିବେ। ଆଉ ଏଠି ତାପରେ ମୁଁ ସ୍ୱାଦ ଅନୁସାରେ କଳା ଲୁଣ ଆଉ ଚିକେନ ମସଲା ଅଳ୍ପ ଟିକେ ନେଇଛି। ଆପଣ ଏଠି ଚାହିଁଲେ ବି ଯଦି ଗରମ ମସଲା ନଉଛନ୍ତି, ତାହେଲେ ଗୋଟେ ପିଞ୍ଚ ଆଡ କରିପାରିବେ। ଆଉ ତାକୁ ଭଲସେ ମୁଁ ଗୋଳେଇ ଦେଇଛି ଏଠି। ଆଉ ଗୋଟେ କଡେଇ ନେଇକି ସେଇ ଯୋଉ ମକା ଆମେ ପ୍ରଥମରୁ ଛଡେଇକି ରଖିଥିଲେ, ସେ ମକାକୁ ପାଣି ଦେଇକି ଏବେ ସିଝିବା ପାଇଁ ଛାଡିବା। ଆଉ ମକାରେ ମାନେ ଅଧାରୁ ଅଧିକ ପାଣି, ଯେମିତି ମକାଟା ବୁଡିଲା ଭଳିଆ, ଅଧା ବୁଡିଲା ଭଳିଆ ପାଣି ମୁଁ ଏଠି ଦେଇଥିଲି। ଆଉ ତା ଉପରେ ଟିକେ ଲୁଣ ଦେଇକି ମକାକୁ ଏପଟ ସେପଟ କରିଦେଇଥିଲି, ଯେମିତିକି ଲୁଣଟା ଭଲସେ ପାଣିରେ ମିଶିଯିବ ଆଉ ଲୁଣଟା ଚାରିଆଡେ ହେଇଯିବ। ମକା ଏବେ ମୁଁ ସିଝିବା ପାଇଁ ଛାଡି ଦେଇଥିଲି। ଆଉ 5-7 ମିନିଟ ପରେ, ଯେହେତୁ ଏଇଟା ଫ୍ରେଶ ମକା ଥିଲା, ଜଲ୍ଦି ପୁରା ସିଝି ଯାଇଥିଲା। ଆଉ ତାପରେ ଏଇଟାକୁ ମୁଁ ବାହାର କରିକି ତାର ସବୁ ପାଣି ଏମିତି ନିଗାଡି ଦେଇଥିଲି। ଆଉ ଏଇଟାକୁ ମୁଁ ଯୋଉ ଫାଷ୍ଟରୁ ଆମେ ବ୍ୟାଟର ବନେଇକି ତା ପାଇଁ ରଖିଥିଲେ ତନ୍ଦୁରୀର, ସେଇଟାକୁ ଏବେ ପାଣି ପୁରା ନିଗିଡି ଯାଇଛି। ତ ଏଇଟାକୁ ଏବେ ଭଲସେ ପୁରା ତାକୁ କୋଟିଂ କରିଦବା ଆରାମସେ। ତ ଏଇଠି ଆପଣ ଚାହିଁଲେ ସ୍ୱାଦ ଅନୁସାରେ ରାଗ ଲୁଣ ଅଧିକ କମ କରିପାରିବେ। ଆପଣଙ୍କୁ ଯଦି ଆଉ ଟିକେ ଖଟା ଅଂଶ ଦରକାର, ଆପଣ ଏଠି ଲେମ୍ବୁ ବି ଆଡ କରିପାରିବେ। ଆଉ ଏଠି ମୁଁ ପୁରା ଏପଟ ସେପଟ କରିକି ଚାରିପଟେ ଭଲସେ ପୁରା ତା ତନ୍ଦୁରୀର କୋଟିଂ ଟା ଦେଇ ଦେଇଛି। ଯେତେ ଭଲସେ ଆମେ କୋଟିଂ ଦବା, ସେତେ ଭଲ ମକାଟା ଟେଷ୍ଟ ବି ହବ। ତାପରେ ୟାକୁ ଏପଟ ସେପଟ କରିକି ପୁରା ଭଲସେ କୋଟିଂ ଦେଇ ସାରିଲା ପରେ ଏଟାକୁ ନେଇଯିବା ଏବେ ତନ୍ଦୁରୀ ଫ୍ଲେଭର ଦେବା ପାଇଁ। ଯେହେତୁ ମକା ପୁରା କମ୍ପ୍ଲିଟଲି ସିଝିଛି, ଆକୁ ଆଉ ବହୁତ କିଛି ସିଝେଇବାର ନାହିଁ। ବାସ୍ ଖାଲି ତନ୍ଦୁରୀ ଫ୍ଲେଭର ଦେବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଆମେ ଯୋଉ ପନିପରିବା ପୋଡା ଜାଲିରେ ମୁଁ ଏଠି ରଖିଥିଲି, ଆଉ ଭଲସେ ଆକୁ ଖାଲି ଏମିତି ଫ୍ଲେଭର ଆସିବା ପାଇଁ ଚାରିପଟୁ ଭଲସେ ଗରମ କରିକି ନିଆଁରେ ଦେଖେଇ ନେଇଥିଲି। ଆଉ ତାପରେ 2ରୁ 3 ମିନିଟ ଏମିତି ପୁରା ସିମରେ ସିମରେ ଏପଟ ସେପଟ କରିଥିଲି ଚାରିପଟୁ। ତାପରେ ଆମର ତନ୍ଦୁରୀ କର୍ନ ରେଡି ହେଇଯାଇଥିଲା। ଆଉ ଏତେ ଟେଷ୍ଟି, ଏତେ ସହଜରେ ଘରେ ଯଦି ହେଇପାରୁଛି, ଆମେ ରେଷ୍ଟୁରାଣ୍ଟ ୟା କୋଉଠି ବାହାରେ ଖାଇଲେ କେତେ କେତେ ଟଙ୍କା ତନ୍ଦୁରୀ କର୍ନ ପାଇଁ ବିୟର କରୁଛେ। ସୋ ମାନେ ଏଇଟା ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା, କଣ ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ରହିଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।